ଜ୍ୟୋତିର୍ମୟୀ ସୁବୁଦ୍ଧି, ତାଙ୍କୁ ଆମେ ଅଭିଯୋଗ କଲୁ, କିନ୍ତୁ ସେ ମୋଟେ ଆମ କଥା ଶୁଣିଲେନି।
ନୟାଗଡ ଜିଲ୍ଲା ରେ ପୁର୍ନବାର ସେବା ସମବାୟ ସମିତି ର ମଣ୍ଡି ରେ ଧାନ କିଣାର ଦୁର୍ନୀତି ଦେଖିବାକୁ ମିଳିଛି, ଯାହାର ଶେଷ ପରିଣତି ଚାଷୀ ଆଜି ନୟାଗଡ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେବାକୁ ପଡ଼ିଛି।
ବହୁତ ହଇରାଣ କରୁଛି ଆମକୁ ସାର୍, ବହୁତ ହଇରାଣ କରୁଛି। ବସ୍ତା ପଇସା ନଉଛି, ମନ ଇଚ୍ଛା ମଣ୍ଡି ଚଲାଉଛି, ଖାଲି ପୋଲିସ କରିକି ଲୋକ ଧାନ ଉଠେଇ।
ଜିଲ୍ଲାପାଳଙ୍କୁ ମଣ୍ଡିରେ ହେଉଥିବା ଦୁର୍ନୀତି ବିଷୟରେ ଲିଖିତ ଅଭିଯୋଗ କରିବା ସହ ସେବା ସମବାୟ ସମିତିର ସମ୍ପାଦକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଯାଞ୍ଚ କରି ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବୀପତ୍ର ପ୍ରଦାନ କରାଯାଇଥିଲା ଏବଂ ଜିଲ୍ଲାପାଳ ଏ ସମସ୍ତ ବିଷୟକୁ ନିଜେ ଅନୁସନ୍ଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଟଙ୍କା ପଇସା ପାଉଛନ୍ତି, ବସ୍ତା ପଇସା ଫେରସ୍ତ ପାଉଛନ୍ତି। ତାହେଲେ ଆମେ ତାଙ୍କୁ ଯାଇକି ଅଭିଯୋଗ କଲୁ ମ୍ୟାଡ଼ାମକୁ, ଜ୍ୟୋତିର୍ମୟୀ ସୁବୁଦ୍ଧି, ତାଙ୍କୁ ଆମେ ଅଭିଯୋଗ କଲୁ, କିନ୍ତୁ ସେ ମୋଟେ ଆମ କଥା ଶୁଣିଲେନି। କହିଲେ ଯେଉଁମାନେ ଯାହା ହେଇଛି ହେଇଛି, ଏବେ ନୂଆ ନିୟମ ଯାହା ଆସିଛି, ସେ କଲେକ୍ଟର ପାଖରୁ ନୂଆ ନିୟମ ଆସିଛି, ଆଉ ନୂଆ ନିୟମ ଆସିଛି ପୁରା ସେଇ ନିୟମ ଅନୁସାରେ ପୁରା ଆମେ କାମ କରିବୁ, କିନ୍ତୁ ଆମ କଥା ଶୁଣିଲେ ହେବନି, ତମେ ଆଉ ପଇସା ପାଇପାରିବନି। ସାର୍, ଅଖା ପଇସା ଆମେ ଯେତେ ପ୍ରକାର ମାଗିଲୁ ଦେଲେନି ଆମକୁ। ସାର୍, ଫେର ଆଉ ଗୋଟେ କାମ କରୁଛନ୍ତି ସାର୍, ଆମକୁ ନକଲି ଧାନ କାଟିବା ବଦଳରେ ଆମଠୁ 10 କିଲୋ ଲେଖା ଧାନ କାଟୁଛନ୍ତି। ସାର୍, ଆମେ ତ ସର୍ଟ ରଖିଲେ ଆମକୁ 10 କିଲୋ ଲେଖା ଧାନ କାଟିବା ପାଇଁ। ସାର୍, ଆମେ ଯୋଉ କାଟୁନୁ କାଟ, ସାର୍, ଆମେ ଯୋଉଟା କାଟିବା ପାଇଁ ଦଉଛୁ ଧାନ, ସେ ଧାନର ପରସେଣ୍ଟ ସେମାନେ 9% ନେଉଛନ୍ତି। ସାର୍, ଏମିତି ଆମକୁ ଶୋଷଣ କରି ଲାଗିଛନ୍ତି। ସାର୍, ଆମ କଥା ମୋଟେ ଶୁଣୁନାହାନ୍ତି। ସାର୍, ଆମେ ତ ସେ ତ ଆମ ପୂର୍ବରୁ କହିଲେ, ବିଡ଼ିଓ ସାର୍ଙ୍କୁ ଆମେ ଦେଖା ହେଇଥିଲୁ, ସେ ଆନ୍ଦୋଳନ କରିଥିଲୁ, ସେ ଆମ କଥା କିଛି ଶୁଣିଲେନି। ତେଣୁ ଆମେ ସାର୍, ଆମେ ସେଇଥିପାଇଁ ଆସିଛୁ କଲେକ୍ଟରଙ୍କ ସାର୍ଙ୍କୁ ଆମ ଅଭିଯୋଗ ଜଣାଇବୁ ବୋଲି। ସାର୍, ଆମେ କେମିତି ବସ୍ତା ଫେରି ପାଇବୁ? ସାର୍, ଏ ମ୍ୟାଡ଼ାମକୁ ଆମେ ଏଠି ରଖିଲେ ଆମେ ପୁଣି ଆହୁରି ଅସୁବିଧାର ସମ୍ମୁଖୀନ ପୁରା ହବୁ। ତେଣୁ ତାଙ୍କୁ ଆମେ ତଡ଼ିବା ପାଇଁ ବ୍ୟବସ୍ଥା କରୁଛୁ। ସାର୍, କେମିତି?
ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ ଜିଲ୍ଲା ଖଳିସାହି କୋପରେଟିଭ ସେବା ସମବାୟ ସମିତିରେ। ସେବା ସମବାୟ ସମିତିର ସମ୍ପାଦକ କିଭଳି ଚାଷୀ ଭାଇଙ୍କ ପ୍ରତି ବସ୍ତା ପିଛା 20 ଟଙ୍କା ଲେଖାଏଁ ନେଇ ପ୍ରତି କୁଇଣ୍ଟାଲ ପିଛା 10 କେଜି ଧାନ କଟଣୀ ଛଟଣୀ କରି ଚାଷୀମାନଙ୍କ ପଇସା ହଡପ କରୁଛନ୍ତି। ପରିଶେଷରେ ଖଳିସାହି ଗ୍ରାମବାସୀ ଏବଂ ଅଧିକାରୀମାନେ ଏହା ବିରୁଦ୍ଧରେ ଜିଲ୍ଲାପାଳ ଓ ଡିଆର୍ସିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନୟାଗଡ଼ରୁ ଚନ୍ଦ୍ର ପ୍ରକାଶଙ୍କ ରିପୋର୍ଟ, ଟିଭି ନାଇନି ଉତ୍କଳ।